ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ୍ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବେକ ଆଉ ଅଣ୍ଟାର ସମସ୍ୟା ଠାରୁ କେମିତି ଦୂରେଇବା, କିଛି ଘରୋଇ ଉପଚାର ବିଷୟରେ ଆପଣମାନଙ୍କୁ ଜଣେଇବି। ଶରୀର ଅଛି ତ ରୋଗ ଅଛି। କେତେବେଳେ ଆମ ଶରୀରରେ କେଉଁ ରୋଗ ହେବ, ଆମେ ତାହା ଜାଣିପାରୁନାହୁଁ। ଖାଲି ବେକ ଅଣ୍ଟା ଯେ ବୟସ୍କମାନଙ୍କର ହୁଏ ତାହା ନୁହେଁ। ଆପଣ ଜାଣନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ଅଫିସରେ କାର୍ଯ୍ୟ କରୁଥିବା କମ୍ପ୍ୟୁଟର ସାମ୍ନାରେ ବସି ଅଧିକ ସମୟ, ସେମାନଙ୍କର ମଧ୍ୟ ମେରୁଦଣ୍ଡର ଅସୁବିଧା ହୋଇ ବେକ ଅଣ୍ଟାର ବିନ୍ଧା ହୋଇଥାଏ। ଆଜିକାଲି ଛାତ୍ରଛାତ୍ରୀମାନେ ମଧ୍ୟ ଅଧିକ ସମୟରେ ଆଗକୁ ଝୁଙ୍କି ପାଠ ପଢ଼ନ୍ତି, ଆଗକୁ ଝୁଙ୍କି ବେଶୀ ଲେଖନ୍ତି, ଯାହାଫଳରେ ସେମାନଙ୍କର ବେକ ଶିର ବହୁତ ବିନ୍ଧିଥାଏ, ଅଣ୍ଟା ମଧ୍ୟ ବହୁତ ବିନ୍ଧିଥାଏ। ଅଧିକ ପରିଶ୍ରମ କାମ କଲେ ମଧ୍ୟ ଆମର ମେରୁଦଣ୍ଡ ଉପରେ ବେଶୀ ପ୍ରେସର ପଡ଼ି, ଯାହାଫଳରେ ଅଣ୍ଟା ବେକର ସମସ୍ୟା ଦେଖାଯାଏ। ଅଣ୍ଟାର ବେକର ସମସ୍ୟା ଦେଖାଗଲେ ଆମକୁ ବହୁତ କଷ୍ଟ ଲାଗେ। ମେରୁଦଣ୍ଡ ହେଉଛି ଆମର ଶରୀରର ମୁଖ୍ୟ ଅଂଶ। ମେରୁଦଣ୍ଡ ସିଧା ରହିଲେ ଆମେ ଠିକ୍ ଭାବରେ ଦୌଡ଼ି ପାରିବା, ଚାଲିପାରିବା, ସିଧା ଭାବରେ ଠିଆ ହୋଇପାରିବା, ଠିକ୍ ଭାବରେ ବସିପାରିବା। ଯଦି ସେହି ମେରୁଦଣ୍ଡର ଅସୁବିଧା ହେବ, ତାହେଲେ ଅଣ୍ଟାର ସମସ୍ୟା, ବେକର ସମସ୍ୟା ତ ବାହାରିବ ନିଶ୍ଚିନ୍ତ। ଏଥିରେ ସମସ୍ୟା ଠାରୁ ଦୂରେଇବା ପାଇଁ ଆମେ କିଛି ଆମର ଘରୋଇ ପ୍ରତିକାର ବିଷୟରେ କହିବି। ଯେଉଁ କାମ ପାଇଁ ଆପଣଙ୍କୁ ଅଧିକ ସମୟ ଲାଗୁଥିବ, ତାହେଲେ ଆପଣ ଯଦି ବସିକି କୌଣସି କାମ କରୁଥିବେ ଅଧିକ ସମୟ, ଆପଣ ଉଠିକି ଚାଲନ୍ତୁ, ନହେଲେ ନାହିଁ ଗୋଡ଼ ମଝିରେ ମଝିରେ ହଲାନ୍ତୁ। ଏହାଦ୍ୱାରା ବେକର ଅଣ୍ଟାର କୌଣସି ସମସ୍ୟା ମଧ୍ୟ ରହିବ ନାହିଁ। ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟ ହେଉଛନ୍ତି ଆମର ଆରୋଗ୍ୟ ଦେବତା। ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ଯେତେବେଳେ ପ୍ରଖର ଭାବରେ ପଡ଼ିଥାଏ, ତାହା ଆମ ଛାତ ଉପରେ ମଧ୍ୟ ପଡ଼ିଥାଏ। ଛାତ ମଧ୍ୟ ବହୁତ ତାତିଥାଏ। ଯଦି ଆପଣଙ୍କୁ ସମୟ ମିଳେ, ଯେଉଁ ବ୍ୟକ୍ତିମାନଙ୍କର ଅଣ୍ଟା ସମସ୍ୟା, ବେକ ସମସ୍ୟା ମାନ ସୃଷ୍ଟି ହେଉଛି, ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି, ଆପଣଙ୍କର କୌଣସି ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। ଆପଣ ଛାତ ଉପରେ ସୂର୍ଯ୍ୟ ଅସ୍ତ ହେବାକୁ ଥିବ 1 ଘଣ୍ଟା ସମୟ ବା ଅଧଘଣ୍ଟା ସମୟ ଛାତ ତାତିଥିବ, ସେଇ ତତଲା ଛାତରେ ଆପଣ ଚିତ ହେଇକି ଶୋଇବେ, ଯାହାଫଳରେ ସେଇ ତତଲା ଛାତରେ ଆପଣଙ୍କର ସୂର୍ଯ୍ୟଙ୍କର ତାତି ଥିବାରୁ ଆପଣଙ୍କର ବେକ, ଅଣ୍ଟା ମଝି ସେଟାରେ ସମ୍ପୂର୍ଣ୍ଣ ଭାବରେ ତାତି ଯିବା ଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ହୋଇପାରିବ। ଆପଣ କିଛି ଦିନ ଏମିତି କରିଚାଲନ୍ତୁ, ଦେଖିବେ ଆପଣଙ୍କର ବେକର ସମସ୍ୟା, ଅଣ୍ଟାର ସମସ୍ୟା କୌଣସି ରହିବ ନାହିଁ। ଶରୀରରେ ଯେତେବେଳେ କ୍ୟାଲସିୟମ୍ ଅଭାବ ହୁଏ, ସେତେବେଳେ ମଧ୍ୟ ଅଣ୍ଟା ବିନ୍ଧିଥାଏ, ବେକ ବିନ୍ଧିଥାଏ, ଶରୀରରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। ସେଥିପାଇଁ ଆମେ ଫଳ, କ୍ଷୀର ଖାଇବା ଉଚିତ। ଫଳରେ କୌଣସି ସାର ଦିଆଯାଇନଥାଏ। ଫଳରେ ଭିଟାମିନ୍ ଭରପୁର ଥିବାରୁ ଆମର ବେକର ସମସ୍ୟା, ଅଣ୍ଟାର ସମସ୍ୟା ରହିବ ନାହିଁ। ଭେଣ୍ଡି ଅଧିକ ପରିମାଣରେ ଖାଆନ୍ତୁ। ଭେଣ୍ଡିରେ ଭିଟାମିନ୍ କେ ଥିବାରୁ ଆମର ହାଡ଼ ମଜବୁତ କରିବାରେ ଅଧିକ ସାହାଯ୍ୟ କରିଥାଏ, ଯାହାଫଳରେ ଅଣ୍ଟାର, ବେକର, ଆମ ଶରୀରରେ କୌଣସି ସମସ୍ୟା ହୋଇନଥାଏ। ସମସ୍ତ ଗଣ୍ଠି ସ୍ଥାନମାନଙ୍କରେ ମଧ୍ୟ କୌଣସି ସମସ୍ୟା ହୋଇନଥାଏ। ସେହିପରି ଦହି ଖାଆନ୍ତୁ। ଦହି ମଧ୍ୟ ହାଡ଼ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତାକୁ ଖାଇଲେ ମଧ୍ୟ ହାଡ଼ ମଜବୁତ ହେବା ସହ ଅଣ୍ଟାର, ବେକର, ଆମର ମେରୁଦଣ୍ଡର କୌଣସି ସମସ୍ୟା ରହିବ ନାହିଁ। ଏମିତି ଭାବରେ ଘରେ ଘରୋଇ ପ୍ରତିକାର କରି ବେକ, ଅଣ୍ଟା ସମସ୍ୟା ଠାରୁ ଦୂରେଇ।